ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Swarna's Food Magic. ଆଜି ମୁଁ ଆପଣମାନଙ୍କ ସହିତ ଡ୍ରାଏ ଫ୍ରୁଟ୍ସ୍ ଲଡ଼ୁର ରେସିପି ସେୟାର କରିବି। ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ ଆଉ ବନେଇବା ବି ବହୁତ ହି ସହଜ ଆଉ ହେଲ୍ଥ ପାଇଁ ବି ବହୁତ ହି ଭଲ। ଛୁଆରୁ ବଡ଼ ସମସ୍ତେ ଖାଇପାରିବେ, କାହିଁକି ଆମେ ଏଥିରେ ଚିନି ବ୍ୟବହାର କରିବାନି, ଓନ୍ଲି ଗୁଡ଼ରେ ବନେଇବା ଆଉ ବହୁତ ହି ଟେଷ୍ଟି ବି ଲାଗିବ ଆଉ ବହୁତ ଦିନ ପର୍ଯ୍ୟନ୍ତ ଧରି ରହିବ ବି। ତ ଆସନ୍ତୁ, ଡେରି ନକରି ରେସିପି ଷ୍ଟାର୍ଟ କରିନେବା। ତ ପ୍ରଥମେ ମୁଁ ଏଠି ଗୋଟେ ନଡ଼ିଆ ନେଇଛି ବା କୋକୋନଟ୍ ନେଇଛି। କୋକୋନଟ୍ର ମୁଁ ପୁରା କୋକୋନଟ୍କୁ ବାହାର କରିନେଇଛି ଆଉ ତାକୁ ଗ୍ରେଟେଡ଼ରେ ଗ୍ରେଟେଡ଼ କରିନେଇଛି, ବଡ଼ ଗ୍ରେଟେଡ଼ରେ। ଆଉ ଏଠି ମୁଁ ନେଇଛି ଗୁଡ଼ ନେଇଛି। ଗୁଡ଼ ମୁଁ ଏଠି ଗୋଟେ କଟୋରୀ ନେଇଛି ଗୁଡ଼। ତ ଯେତିକି ନଡ଼ିଆ ନେବେ, ତାର ହାଫ୍ ଗୁଡ଼ ନେବେ। ଆଉ ଏଠି ମୁଁ ଡ୍ରାଏ ଫ୍ରୁଟ୍ସ୍ ନେଇଛି। ଡ୍ରାଏ ଫ୍ରୁଟ୍ସରେ ପିସ୍ତା, କାଜୁ, ଆଲମଣ୍ଡ ନେଇଛି ଆଉ ପମ୍ପକିନ୍ ସିଡ଼୍ 2ରୁ 3 ଚାମଚ ନେଇଛି ଆଉ 2-3 ଚାମଚ ଧଳା ରାଶି ନେଇଛି। ଆପଣଙ୍କ ପାଖରେ ଯାହା ବି ଡ୍ରାଏ ଫ୍ରୁଟ୍ସ୍ ଥିବ, ଆପଣ ତାହା ୟୁଜ୍ କରିପାରିବେ। ଏମିତି ନାହିଁ କି ଏଇଠି ହିଁ ଏତିକି ହିଁ ଡ୍ରାଏ ଫ୍ରୁଟ୍ସରେ ୟୁଜ୍ କଲେ ହେବ। ଆପଣଙ୍କ ପାଖରେ ଯାହା ବି ଡ୍ରାଏ ଫ୍ରୁଟ୍ସ୍ ଅଛି, ଆ ବଦଳରେ ଆପଣ ତାହା ୟୁଜ୍ କରିପାରିବେ। ତ ଏବେ ଆମେ ପ୍ରଥମେ ଗୋଟେ ପ୍ୟାନ୍ ବସାଇ ନେବା। ତ ପ୍ୟାନ୍ରେ ଆମେ ନଡ଼ିଆକୁ ଆଡ଼୍ କରିବା ଆଉ ଗୋଟେ ବଡ଼ ଚାମଚ ଘିଅ ଆଡ଼୍ କରିବା ଆଉ ନଡ଼ିଆକୁ ଭଲ ଭାବରେ ଭାଜି ନେବା। ଲୋ ଫ୍ଲେମ୍ରେ ହିଁ ଭାଜିବେ, ଯେମିତି ନଡ଼ିଆର ମଏଶ୍ଚର ରହିବନି ଆଉ ଭଲ ଭାବରେ ଭାଜି ହେଇଯିବ। କାହିଁକି ଆମେ ଏଇଟା ଲଡ଼ୁଟା ବନେଇଲେ ବେଶୀ ଦିନ ଧରି ଷ୍ଟୋର୍ କରିବାକୁ ଦରକାର। ତ ଏଥିରେ ଯଦି ମଏଶ୍ଚର ରହିଯିବ, ତାହେଲେ ନଡ଼ିଆ ଲଡ଼ୁ ଖରାପ ହେଇଯିବ। ସେଥିପାଇଁ ନଡ଼ିଆଟାକୁ ଏଇ ଟାଇପ୍ର ଭାଜି ନେବେ। ତ ବହୁତ ଦିନ ଧରି ଆପଣ ଷ୍ଟୋର୍ କଲେ ବି ଇଏ ଖରାପ ହେବନି, ବହୁତ ଦିନ ଧରି ରହିବ। ତ ଏଠି ଦେଖନ୍ତୁ, ମୁଁ ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଇଛି ଆଉ ଏଠି ଭାଜି ହୋଇସାରିଲାଣି। ଏବେ ଆକୁ ଗୋଟେ ଗିନାକୁ ବାହାର କରିନେବା। ଏବେ ସେମ୍ ପ୍ୟାନ୍ରେ ଧଳା ରାଶିକୁ ବି ଆଡ଼୍ କରିବା ଆଉ ଧଳା ରାଶିକୁ ବି ଲୋ ଫ୍ଲେମ୍ରେ ହିଁ ଭାଜି ନେବା। ତ ଏଠି ଦେଖନ୍ତୁ, ରାଶି ବି ଭଲ ଭାବରେ ଭାଜି ହୋଇସାରିଲାଣି। ଏବେ ଆକୁ ଗୋଟେ ଗିନାକୁ ବାହାର କରିନେଇଛି। ଏବେ ସେମ୍ ପ୍ୟାନ୍ରେ ପମ୍ପକିନ୍ ସିଡ଼୍କୁ ବି ଆଡ଼୍ କରିବା ଆଉ ଗୋଟେ ଛୋଟ ଚାମଚ ଘିଅ ଆଡ଼୍ କରିବା ଆଉ ପମ୍ପକିନ୍ ସିଡ଼୍କୁ ଭଲ ଭାବରେ ଲୋ ଫ୍ଲେମ୍ରେ ଭାଜି ନେବା। ଆ ଜାଗାରେ ଆପଣ ମେଲନ୍ ସିଡ଼୍ ବି ନେଇପାରିବେ, ୱାଟରମେଲନ୍ ସିଡ଼୍ ବି ନେଇପାରିବେ, ବହୁତ ହି ବଢ଼ିଆ ଲାଗିବ। ତ ଏବେ ଏଠି ଦେଖନ୍ତୁ, ପମ୍ପକିନ୍ ସିଡ଼୍ ବି ଭାଜି ହୋଇସାରିଲାଣି। ଏବେ ଆକୁ ଗୋଟେ ଗିନାକୁ ବାହାର କରିନେବା। ଏବେ ସେମ୍ ପ୍ୟାନ୍ରେ ବାଦାମକୁ ଆଡ଼୍ କରିବା ଆଉ ଗୋଟେ ଚାମଚ ଘିଅ ଆଡ଼୍ କରିବା। ଆଉ ବାଦାମକୁ ଟିକେ ଭାଜିବାକୁ ଟାଇମ୍ ଲାଗିବ, ସେଥିପାଇଁ ଆକୁ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପ୍ରଥମେ ଭାଜି ନେବା। ତ ଏଠି ଦେଖନ୍ତୁ, ପ୍ରଥମେ ଭାଜି ହୋଇସାରିଲାଣି 3 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆମେ ସେଥିରେ ପିସ୍ତା ଆଡ଼୍ କରିବା ଆଉ କାଜୁ ଆଡ଼୍ କରିବା। ତ ସବୁ ଡ୍ରାଏ ଫ୍ରୁଟ୍ସକୁ ଏବେ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଆଉ ମୁଁ ଏଥିରେ ବହୁତ ହି କମ୍ ଘିଅ ଆଡ଼୍ କରିଛି। ଆପଣଙ୍କୁ ଯଦି ଅଧିକା ଘିଅ ପସନ୍ଦ, ତାହେଲେ ଘିଅ ଆଡ଼୍ କରିକିରି ଭାଜି ବି ପାରିବେ। ତ ଏଠି ଦେଖନ୍ତୁ, କାଜୁ ବାଦାମକୁ ବି ଭାଜି ହୋଇସାରିଲାଣି। ଏବେ ଫ୍ଲେମ୍କୁ ଆମେ ବନ୍ଦ କରିନେବା ଆଉ କାଜୁ ବାଦାମକୁ ଟିକେ ସମୟ ଥଣ୍ଡା ହେବାକୁ ଛାଡ଼ିବା। ତାପରେ ଏଠି ଦେଖନ୍ତୁ, ମୁଁ ଗୋଟେ ଚପର ନେଇଛି। ଏବେ ସେ କାଜୁ ବାଦାମକୁ ଆମେ ଚପରରେ ଆଡ଼୍ କରିବା। ଆପଣ ଚାହିଁଲେ ଏଇଟାକୁ ବ୍ଲେଣ୍ଡିଂ ଜାର୍ରେ ବି ଆଡ଼୍ କରିକିରି ବ୍ଲେଣ୍ଡ କରିପାରିବେ, ବଟ୍ ଦରଦରା କରି ବ୍ଲେଣ୍ଡ କରିବେ, ବେଶୀ ଫାଇନ୍ କରି ବ୍ଲେଣ୍ଡ କରିବେନି। ତ ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ଚପ୍ କରିନେଇଛି ଆଉ ଦରଦରା କରି ଚପ୍ କରିନେଇଛି। ଏବେ ୟାକୁ ରଖିବା ସାଇଡ଼୍ରେ। ଏବେ ଆମେ ଗୋଟେ ପ୍ୟାନ୍ ବସାଇ ନେବା। ସେଥିରେ ଗୋଟେ କଟୋରୀ ଗୁଡ଼ ଆଡ଼୍ କରିବା ଆଉ ଗୁଡ଼କୁ ମେଲ୍ଟ କରିବା ପାଇଁ 2ରୁ 3 ଚାମଚ ପାଣି ଆଡ଼୍ କରିବା ଆଉ ଗୁଡ଼କୁ ଲୋ ଫ୍ଲେମ୍ରେ ମେଲ୍ଟ ହେବାକୁ ଛାଡ଼ିବା। ଆଫ୍ଟର 2ରୁ 3 ମିନିଟ୍ ପରେ ଏଠି ଦେଖନ୍ତୁ, ଗୁଡ଼ ମେଲ୍ଟ ହୋଇସାରିଲାଣି। ଏବେ ସେଥିରେ ଆମେ ଭାଜି ରଖିଥିବା ନଡ଼ିଆକୁ ଆଡ଼୍ କରିବା ଆଉ ନଡ଼ିଆକୁ ଆଡ଼୍ କରି ଭଲ ଭାବରେ ଏଇ ଟାଇପ୍ର ଗୋଳାଇ ନେବା ଆଉ ନଡ଼ିଆକୁ ଆଉ ଟିକେ ସମୟ ଗୁଡ଼ ସାଙ୍ଗରେ କୁକ୍ ହେବାକୁ ଛାଡ଼ିବା। ତ ଏଠି ଦେଖନ୍ତୁ, ନଡ଼ିଆ ଭଲ ଭାବରେ ଗୁଡ଼ ସାଙ୍ଗରେ କୁକ୍ ହୋଇସାରିଲାଣି। ଆଉ ମୋତେ ନା ଏଠି ଟିକେ ଗୁଡ଼ର କ୍ୱାଣ୍ଟିଟି ଟିକେ କମ୍ ଲାଗୁଥିଲା, ସେଥିପାଇଁ ମୁଁ ଆଉ ଟିକେ ଗୁଡ଼ ଏଡ଼୍ କରିଦେଇଛି, ବଡ଼ ଭିଡ଼ିଓଟା ମିସ୍ ହେଇଗଲା। ତ ଆପଣ ବି ଟିକେ ଅଧିକା ଗୁଡ଼ ଏଡ଼୍ କରିଦେବେ। ତ ଏବେ ସେଥିରେ ଏବେ ଏଠି ଦେଖନ୍ତୁ, କିଛି ପାଗ କରିବା ଦରକାର ନାହିଁ। ଏଇ ଟାଇପ୍ର ଟିକେ ନଡ଼ିଆ ପକେଇକିରି ଭଲ ଭାବରେ କୁକ୍ ହୋଇସାରିଲା ପରେ 2 ମିନିଟ୍ ପରେ ଆପଣ ସେଥିରେ ଧଳା ରାଶି ଆଉ ପମ୍ପକିନ୍ ସିଡ଼୍ ଆଉ ଚପ୍ କରି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ଆଡ଼୍ କରିବା। ଫ୍ଲେଭର୍ ପାଇଁ ଏଠି ଅଳେଇଚର ପାଉଡ଼ର ଏଡ଼୍ କରିବା। ଅଳେଇଚ ମୁଁ ଏଠି ଚାରୋଟି ଅଳେଇଚକୁ ଭଲ ଭାବରେ କୁଟି ନେଇଛି। ଆଉ ଯେକୌଣସି ମିଠା ବି ବନାଉଛନ୍ତି ନା, ଆପଣ ଅଳେଇଚ ପାଉଡ଼ର ଏଡ଼୍ କରିବେ, ଦେଖିବେ ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ ଆଉ ଫ୍ଲେଭର୍ ବି ବହୁତ ହି ବଢ଼ିଆ ଆସିବ। ଏବେ ୟାକୁ ଓଭର କୁକ୍ କରିବାନି। ଏଇ ଟାଇପ୍ର ଷ୍ଟେଜ୍ରେ ଆମେ ଫ୍ଲେମ୍କୁ ବନ୍ଦ କରିନେବା ଆଉ ଏଇ ଟାଇପ୍ର ଗରମରେ ହିଁ ୟାକୁ ଭଲ ଭାବରେ ଜଲ୍ଦି ଜଲ୍ଦି ମିକ୍ସ କରିନେବା। ଯେହେତୁ ଇଏ ଗୁଡ଼ ଅଛି, ତ ବହୁତ ହି ଜଲ୍ଦି ଟାଇଟ୍ ହେଇଯିବ, ସେଥିପାଇଁ ଭଲ ଭାବରେ ଏଇ ଟାଇପ୍ର ଜଲ୍ଦି ଜଲ୍ଦି ମିକ୍ସ କରିନେବେ।
ତ ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିନେଇଛି। ଏବେ ବହୁତ ହି ଗରମ ଅଛି, ତ ଅଳ୍ପ ଟିକେ ଖାଲି ପୋର୍ସନ୍ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ଲଡୁ ସେପ୍ରେ ବନୁଛି। ତ ଟିକିଏ ସମୟ ଥଣ୍ଡା ହେବାକୁ ଛାଡ଼ିବା, ତାପରେ ଆମେ ଲଡୁ ବନେଇବା, କାହିଁକି ବହୁତ ହି ଗରମ ଅଛି, ହାତ ଜଳିଯିବ। ତ ଏବେ ଦେଖନ୍ତୁ, ଏଠି ଟିକେ ସମୟ ଥଣ୍ଡା ହେବାକୁ ଛାଡ଼ି ଦେଇଛି। ଟିକେ ହାଲକା ହାଲକା ଉଷୁମ ଅଛି। ଏଇ ଷ୍ଟେଜ୍ରେ ଆମେ ଘିଅ ହାତରେ ଲଗାଇ ନେବା ଆଉ ଅଳ୍ପ ଅଳ୍ପ ପୋର୍ସନ୍ ବାହାର କରି ଲଡୁ ବନେଇବା। ତ ଆପଣଙ୍କୁ ଯେତିକି ସାଇଜ୍ ଦରକାର, ସେଇ ହିସାବରେ ଆପଣ ବନେଇ ପାରିବେ। ମୁଁ ଏଠି ବହୁତ ହି ଛୋଟ ଛୋଟ ସାଇଜ୍ର ଲଡୁ ବନାଉଛି। ଯେହେତୁ ଡ୍ରାଏ ଫ୍ରୁଟ୍ସ୍ ଲଡୁ ବେଶୀ କ୍ୱାଣ୍ଟିଟିର ଖାଇ ହେବନି, ତ ଅଳ୍ପ ଅଳ୍ପ ଛୋଟ ଛୋଟ ଲଡୁ ବନେଇଥିଲେ ଆରାମସେ ଇଜିଲି ଖାଇବାକୁ ବି ହେବ। ତ ଏଠି ଦେଖନ୍ତୁ, ଆଉ ଏଇ ଟାଇପ୍ର ଟିକେ ହାଲକା ଉଷୁମ ଥିବା ଏକା ଲଡୁଟା ବନେଇବେ। ବେଶୀ ଥଣ୍ଡା କରିଦେବେ ଯଦି ବିଲକୁଲ ବି ଲଡୁ ବନିବନି। ତ ଏଗେନ୍ ଦେଖନ୍ତୁ, ମୁଁ ଆଉଥରେ ଭଲ ଭାବରେ ଜଲ୍ଦି ଜଲ୍ଦି ବନେଇ ଦେଇଥିଲି। ତାପରେ ଏଗେନ୍ ଆଉଥରେ ସେପ୍ ଦେବା ପାଇଁ ମୁଁ ଭଲ ଭାବରେ ଆଉଥରେ ଟାଇଟ୍ ଟାଇଟ୍ କରିକିରି ତାକୁ ଗୋଲ ସେପ୍ ବନେଇଦେଲି। ଆଉ ଏଠି ମୋର ପୁରା ଲଡୁ ବନିଯାଇଛି। ଦେଖନ୍ତୁ କେତେ ସାରା ଲଡୁ ବନିଛି। ଆଉ ଡ୍ରାଏ ଫ୍ରୁଟ୍ସ୍ ଲଡୁ ବହୁତ ହି ଟେଷ୍ଟି। ଉପରୁ ପୁରା ହାର୍ଡ଼ ଲାଗିବ, ଭିତରୁ ବହୁତ ହି ସଫ୍ଟ ଲାଗିବ। ଖାଇବାକୁ ବି ଟେଷ୍ଟି ଲାଗେ ଆଉ ହେଲ୍ଥ ପାଇଁ ବି ବହୁତ ହି ଭଲ। ତ ଆଗକୁ ଆସୁଥିବା ଯେକୌଣସି ବି ପୂଜା ଫେଷ୍ଟିଭାଲରେ ଆପଣ ଏଇ ଟାଇପ୍ର ଲଡୁ ବନେଇକିରି ରଖିପାରିବେ, ବା ମିଠା ଖାଇବାକୁ ଇଚ୍ଛା ଅଛି ତାହେଲେ ମିଠା ଟାଇପ୍ର ଏଇ ଟାଇପ୍ର ଲଡୁ ବି ବନେଇକିରି ଖାଇପାରିବେ। ରୂପେ ଟ୍ରାଏ କରିନିଅନ୍ତୁ ଏଇ ଡ୍ରାଏ ଫ୍ରୁଟ୍ସ୍ ଲଡୁକୁ। ଆଉ ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଫେସବୁକ୍ରେ ଦେଖୁଥିଲେ ଫଲୋ କରିନେବେ। ତାହେଲେ ରହୁଛି, ବାଏ ବାଏ।